ଖୁସି ହେଲି। ଏହା ପୁଣି ଆନ୍ତର୍ଜାତିକ ସ୍ତରରେ ପାଳନ କରି ଜାଣି ଆଉ ଖୁସି ହେଲି। ଏଠାରେ ଯୋଗ ଦେବାକୁ ବିଦେଶରୁ କେନିଆ ବିଶ୍ୱବିଦ୍ୟାଳୟରୁ ପ୍ରଫେସର ଭାଷାପ୍ରେମୀ ଦେବାଶିଷ ମହାପାତ୍ର ଏବଂ ଦିଲ୍ଲୀ, କୋଲକାତା, ମାଦ୍ରାସ ବିଭିନ୍ନ ଜାଗାରୁ ଭାଷାପ୍ରେମୀମାନେ ଯୋଗ ଦେଇ ପହଞ୍ଚିଥିବାରୁ ମୁଁ ଅତ୍ୟନ୍ତ ଖୁସି। ଏପରି ଏକ ସଭାର ଆୟୋଜନ କରିବା ଚିନ୍ତାଧାରା ଯାହାଙ୍କ ମନରେ ଦେଖା ଦେଇଥିଲା ଓ ଆଜି ଏହା ବାସ୍ତବ ରୂପରେ ପରିଣତ ହୋଇଛି, ବ୍ୟଙ୍ଗ କବି ରସରସିଆ ଭାଇ, ଯିଏକି ଓଡ଼ିଶା ବାହାରେ ରହି ମଧ୍ୟ ତାଙ୍କର ଇଚ୍ଛା ଶକ୍ତି ବଳରେ ଫୋନ ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ କରିପାରିଛନ୍ତି। ସେଥିପାଇଁ ଆମେମାନେ ତାଙ୍କଠାରୁ କିଛି ଶିଖିବା କଥା। ମୋ ଦ୍ୱାରା ଆଜି ଯାଏ ଭଲ କି ଓଡ଼ିଆ ଶିକ୍ଷା ହୋଇପାରିଲା ନାହିଁ। ମୋ ସମୟ ଗଲାଣି, ମୁଁ ବୁଢ଼ା ହେଲିଣି। କଥାରେ ଅଛି, ଯାହା ନ ହେବ ବାଲ୍ୟକାଳେ ତାହା ହେବ ବୁଢ଼ା ବେଳେ। ହେଲେ ଆପଣମାନେ ଲାଗିପାରନ୍ତୁ ଆମ ଓଡ଼ିଆ ଭାଷା ଓ ସାହିତ୍ୟର ଉନ୍ନତି ଓ ସମୃଦ୍ଧି ପାଇଁ। ଦୀର୍ଘ 17 ବର୍ଷ ଶାସନ ଭିତରେ 1 ଟଙ୍କିଆ ଚାଉଳ ଓ 5 ଟଙ୍କିଆ ମିଲ୍ ଦେଇ ବହୁତ ଗରିବମାନଙ୍କୁ ସାହାଯ୍ୟ କରି ଆସିଛି। ମୁଁ ଭାବୁଛି ଗରିବ କବି ଓ ଲେଖକଙ୍କ ପାଇଁ କିଛି କରିବି। 2 ଟଙ୍କିଆ ମିଲ୍ର ବ୍ୟବସ୍ଥା କଲେ ଲେଖକ ଓ ଗରିବମାନେ ଖାଇବେ, କବିତା ଲେଖିବେ, ସାହିତ୍ୟ ଲେଖିବେ, ଖାଇବେ, ଲେଖିବେ। ସାହିତ୍ୟର ଉନ୍ନତି ଓ ସଂସ୍କୃତି ହେବାର କେହି ଅଟକେଇ ପାରିବେ ନାହିଁ। ଏତିକି କହି ମୁଁ ଯାଉଛି। ମୁଁ ଏତିକି କହି ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଓଡ଼ିଆ ମୋ ଭାଷା। ଧନ୍ୟବାଦ।